ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଅଷ୍ଟସିଦ୍ଧି ନବନିଧି। ଅଷ୍ଟସିଦ୍ଧିର ଦ୍ୱିତୀୟ ସିଦ୍ଧି ହେଉଛି ମହିମା ସିଦ୍ଧି। ଏ ସିଦ୍ଧି କ'ଣ, ଏମିତି ଏ ସିଦ୍ଧିକୁ ଆମେ କେମିତି ଭାବରେ ପ୍ରାପ୍ତ କରିପାରିବା ସେ ବିଷୟରେ କହିବି ମହିମା ସିଦ୍ଧି ଉପରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ, ମେ ମାସ ଅଛି, 2023 ମସିହା, ମଙ୍ଗଳବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ଚତୁର୍ଥୀ। ତିଥି ହେଉଛି ଚତୁର୍ଥୀ, ଅପରାହ୍ନ 4ଟା 8 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯିବ ପଞ୍ଚମୀ ତିଥି। ମୂଳା ନକ୍ଷତ୍ରରେ ଅପରାହ୍ନ 5ଟା 45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ଦିନ 2ଟା 56ରୁ 4ଟା 32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 51ରୁ 8ଟା 42 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟର ଉନ୍ନତି ହେବ। ବହୁତ କିଛି ନୂତନ ଘଟଣା ଆପଣଙ୍କ ସହିତ ଘଟିବ, ଯାହା ଆପଣଙ୍କୁ ଏକ ଲଙ୍ଗ ଟର୍ମରେ ଆପଣଙ୍କୁ ସପୋର୍ଟ ଦେବ। କାର୍ଯ୍ୟକ୍ଷେତ୍ରରେ ମନ ବହୁତ ଭଲ ରହିବ, ମନରେ ଖୁସି ଆସିବ, ଆନନ୍ଦ ମଧ୍ୟ ଆସିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ମିଳିଯିବ। କୌଣସି କାର୍ଯ୍ୟକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରି ଚାହିଁଥିଲେ, ସେ କାର୍ଯ୍ୟ କେବେ ହେବ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମନୋମାଳିନ୍ୟ ଦୂର ହେବ, ଭକ୍ତିଭାବ ବହୁତ ଜାଗ୍ରତ ହେବ। ପୂଜା ପାଠରେ ବହୁତ ସମୟ ଆପଣ କାଟିବେ। ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ତ ନେଗେଟିଭ ପଜିଟିଭ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମନ ବହୁତ ଆଗକୁ ବଢ଼ିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଯାତ୍ରା ଶୁଭ ରହିବ। ଚୋରି ହୋଇଯାଇଥିବା ଜିନିଷ ଆପଣ ଫେରି ପାଇବାର ଚାନ୍ସ ବହୁତ ଅଧିକ ରହିଛି। କୌଣସି ସମ୍ପର୍କ ତୁଟି ଯାଇଥିଲା, ସୁଖରେ ବାଧା ଆସିଥିଲା, ସେ ସମସ୍ତ ଜିନିଷ ଆପଣ ଫେରି ପାଇବେ। ଆପଣଙ୍କର ମା ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ମାଙ୍କ ପାଇଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ମଧ୍ୟ ହୋଇପାରେ। ଗାଡ଼ି ବା ଜାଗା କିଛି ନେଇପାରନ୍ତି, ଯାହାକି ଆପଣଙ୍କର ସପକ୍ଷରେ ଆସୁଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଖାଦ୍ୟର କଷ୍ଟ ରହିଛି, ପରିବେଶର କିଛି କଷ୍ଟ ରହିଛି। ମନ ଭିତରେ ବହୁତ ଘଟଣା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ସନ୍ଦେହ ମନ ଭିତରେ ଆସିବ, ଡିଷ୍ଟର୍ବ ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିଦେବ। ମନ ଅଶାନ୍ତ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ପାଇବାକୁ ଚାହିଁବେ, କିନ୍ତୁ ଏମିତି କିଛି କାର୍ଯ୍ୟ ହେବ ଯେଉଁଥିରେ ଆପଣଙ୍କୁ ସେଥିରେ ବାଧା ବା ବିଘ୍ନ କିଛି ଦେଖା ଦେଇପାରେ। ମନ ବହୁତ ଅଶାନ୍ତ ରହିବ, ମନରେ କିଛି ଖୁସି ଆସିବ ନାହିଁ, ବହୁତ ମନ ଭାରାକ୍ରାନ୍ତ ରହିବ, ଡିଷ୍ଟର୍ବ ମଧ୍ୟ ରହିବେ। କିଛି ଲିଗାଲ ସମସ୍ୟା ସହିତ କୌଣସି ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ।
ମିଥୁନ ରାଶି। ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆଜି ଆପଣଙ୍କର ବିଜନେସ୍ ବହୁତ ଆଗକୁ ବଢ଼ିବ। ଆଶାଠାରୁ ବ୍ୟବସାୟରେ ଅଧିକ ଉନ୍ନତି ରହିବ। ଟ୍ରେଡିଂ ବିଜନେସ୍ ବି ବହୁତ ଭଲ ରହିବ। ଫାଇନାନ୍ସ ସେକ୍ଟର ବହୁତ ମଜବୁତ ହେବ। ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ଚାର୍ଟାର୍ଡ ଅଛନ୍ତି, ବ୍ୟାଙ୍କରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଆଜି ଦିନରେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଶୁଭ ରହିଛି। ବୈବାହିକ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ଶୁଭ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ମନ ପସନ୍ଦର ଆସିପାରେ। ଖୁସି ଆଜି ବହୁତ ଆସିବ, କିନ୍ତୁ ମନ ଏପଟ ସେପଟ, ମାନେ ସ୍ଥିର ଭାବରେ ଆପଣ ଗୋଟିଏ ଜାଗାରେ ଗୋଟିଏ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେନି। ସମୟ ନେବେ, ସାଙ୍ଗସାଥି ଦରକାର, ବୁଲାବୁଲି ମଧ୍ୟ ଦରକାର। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର କିନ୍ତୁ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ମନ ବହୁତ ଏପଟ ସେପଟ ହେବ, ସ୍ଥିରତା ମନ ଭିତରେ ଆସିବ ନାହିଁ, ମନ ଚଳଚଞ୍ଚଳ ହେବ। କୌଣସି ଏକ କାର୍ଯ୍ୟ ଆପଣଙ୍କର ଏକ୍ସପୋଜ ହୋଇପାରେ। ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ନିଜକୁ ଯଦି ଭୁଲ ହେଇଛି ତାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଲୋନ୍ ଠାରୁ ନିଜକୁ ଆଜି ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। କାହାର ମାଧ୍ୟମ ହୁଅନ୍ତୁ ନାହିଁ ଲୋନ୍ ପାଇଁ, ବା ଯଦି ଅତି ଆବଶ୍ୟକ ନାହିଁ ତ ସେମିତି ହିସାବରେ କାହାଠୁ ଲୋନ୍ ନିଅନ୍ତୁ ନାହିଁ। ଟ୍ରେଡିଂରେ ଆଜି ଲସ୍ର ସମ୍ଭାବନା ରହିଛି, ଶତ୍ରୁ ଭୟ ରହିଛି, ଋଣର ଭୟ ରହିଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ମେଡ଼ିସିନ ଅଧିକ ଆପଣଙ୍କୁ ଆଜି ନେବାକୁ ପଡ଼ିପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯାତ୍ରା ଶୁଭ ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ, ଆର୍ମିରେ ଏସବୁଥିରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ନୂଆ ଅପରଚ୍ୟୁନିଟି ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେବ। ପରିଶ୍ରମ ଅନୁସାରେ ଫଳ ନ ମିଳିପାରେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। ମନ ଅଶାନ୍ତ ରହିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆଜି ମନ ଭିତରେ କୌଣସି ଏକ କଥାକୁ ନେଇ ବହୁତ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଏମିତି କିଛି କାର୍ଯ୍ୟ ହେବ ଯେଉଁଟାକି ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ତାର ଖୁସି ଦେବ ଏବଂ କିଛି ଗୋଟେ ସ୍ଥିର କାର୍ଯ୍ୟ ଆପଣଙ୍କର ହୋଇଯିବ, ମାନେ ଯେଉଁଟାକି ଆପଣଙ୍କୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ରଖିବ ବା ସେ କିଛି ଗୋଟେ ବହୁତ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ମନ ଭିତରେ ଅନେକ ଖୁସି ମଧ୍ୟ ଆସିବ, ଦୁଃଖ ଦୂର ହେବ, ସୁଖ ଆସିବ। ଯଦି ଆପଣ ଶରୀର ପାଇଁ କୌଣସି ଅସ୍ତ୍ରୋପଚାର ହେବାର ଥିଲା, ଡାଉଟ୍ ଥିଲା ବା ସେଟା କି ମୋ ଶରୀରରେ ଅସ୍ତ୍ର ଲାଗିବ, ହସ୍ପିଟାଲ ଯିବାକୁ ପଡ଼ିବ, ଏଇଟା ଭଲ ହେବନି, ସେଇ ଜିନିଷଟା କ୍ଲିୟର ହେଇଯିବ। ସେଟା ଆଉ ହେବନି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆଜି ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନଙ୍କ ସହିତ ମିଟିଂ କରିବେ, ମିଟିଂ ମଧ୍ୟ ଆଜି ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ, ମନରେ ବହୁତ ଆନନ୍ଦ, ଦ୍ୱନ୍ଦ୍ୱ ଦୂର ହେବ। ଶିକ୍ଷା କ୍ଷେତ୍ର ତ ଅତି ଉତ୍ତମ ରହିଛି। ରିଆଲିଟି ଶୋ ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ସନ୍ତାନମାନଙ୍କ ଠାରୁ ଖୁସି ମଧ୍ୟ ମିଳିବ। ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଯଦି କିଛି ବାଧା ଥିଲା ତାହା ମଧ୍ୟ ଠିକ୍ ହୋଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ମନର ଇଚ୍ଛା ମଧ୍ୟ ପୂରଣ ହେବ। ପାଠ୍ୟପୁସ୍ତକର ଯଦି ସମସ୍ୟା ଥିଲା, ଆପଣଙ୍କୁ ପଢ଼ିବାର ସମସ୍ୟା ଥିଲା, କୌଣସି ଜାଗାରେ ଆଡ଼ମିସନର ଯଦି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଖୁସି ବହୁତ ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, କିନ୍ତୁ ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଗୋଟେ ପାଠ ପଢ଼ାର ଦାୟିତ୍ୱ ଦିଆଯାଇଛି, ଆପଣଙ୍କ ଘର କାର୍ଯ୍ୟ ପାଇଁ ଦିଆଯାଇଛି, ଆପଣ ଘର କାର୍ଯ୍ୟ ବନାଉଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ତାଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ସେ ଆଜି କରିପାରିବେ। କୌଣସି ଘର ଆପଣଙ୍କର ନେବାର ଥିଲା, ଯେଉଁଟାକି ବହୁତ ବଡ଼ ଘର, ସେ ଘର ଆଜି ଆପଣଙ୍କୁ ମିଳିଯିବ। ଜାଗାର ରେଜିଷ୍ଟ୍ରେସନ ହେବା ବା ଜାଗା ଉପରେ ବହୁତ ବଡ଼ ବିଲ୍ଡିଂ ବନାଇବା, ଗୋଟେ ବହୁତ ବଡ଼ ଅଟ୍ଟାଳିକା, ମଲ୍, ସେମିତି ଘର ଆଜି ଆପଣଙ୍କୁ ମିଳିପାରେ ବା ମିଳିବାର ସଂକେତ ଆସିପାରେ, ବା ଆପଣ ଜାଗା ଉପରେ ରେଜିଷ୍ଟ୍ରେସନ କରିପାରନ୍ତି ବା କିଛି ପ୍ଲାନିଂ କରିବେ। କିଛି ଗୋଟେ ବଡ଼ ଘରର ଶୁଭ ସଂକେତ ଆପଣଙ୍କ ପାଇଁ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯାତ୍ରା ଶୁଭ ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ, ଆର୍ମିରେ ଏସବୁଥିରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ନୂଆ ଅପରଚ୍ୟୁନିଟି ରହିଛି। ଯେଉଁମାନଙ୍କର ପେନସନ୍ କାର୍ଯ୍ୟ ଅଟକିକି ଥିଲା ବା କାର୍ଯ୍ୟକ୍ଷେତ୍ରରେ ବାଧା ଥିଲା, ସେମାନଙ୍କର ସେଇ କାର୍ଯ୍ୟଟି ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପେଡ଼ା ପ୍ରସାଦ ରୂପରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ବହୁତ ସୁନ୍ଦର ସୁନ୍ଦର କଥା ଆଜି କହିବେ, ବହୁତ ଭଲ ଗୀତ ଗାଇବେ, ବହୁତ ଭଲ କବିତା ଗଳ୍ପ ଲେଖାଲେଖି କରିବେ। ବହୁତ କିଛି ଭଲ ଘଟଣା ଆପଣଙ୍କ ସହିତ ଘଟିବ। କମ୍ୟୁନିକେସନ୍ ଅତି ସୁନ୍ଦର ରହିବ, ମନ ବହୁତ ଶାନ୍ତ ବି ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ସୁନ୍ଦର ଫୋନ୍ କିଣାକିଣି କରିପାରନ୍ତି। ମନରେ କିଛି ଆନନ୍ଦ ମଧ୍ୟ ଆପଣଙ୍କର ଆସିବ। ପଡ଼ୋଶୀମାନଙ୍କ ସହିତ ବେଶୀ ସମୟ ଦେବେ। ଖୁସି ଗପ କରିବା, ଭଲ ସୁନ୍ଦର ଭାବରେ କେଉଁଠି ବସିବା, ଗପସପ କରିବା, ଏସବୁ ଆପଣଙ୍କର ବହୁତ ଭଲ ରହିଛି। ମନରେ ବହୁତ ଶାନ୍ତି ମଧ୍ୟ ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମନ ଭିତରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିବେ, ପରିଶ୍ରମ ବହୁତ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏମିତି କିଛି ଫୋନ୍ କଲ୍ ଆସିବ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ। କିଛି ମେସେଜ, କିଛି କଣ୍ଟାକ୍ଟ ଆପଣଙ୍କୁ ଆଜି ବହୁତ ସମୟ ପର୍ଯ୍ୟନ୍ତ ଖୁସିରେ ରଖିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଅନ୍ୟାୟକୁ ଆଜି ଦେଖିପାରିବେନି କି ସହିପାରିବେନି। ଅନ୍ୟାୟ ବିରୁଦ୍ଧରେ ଯାଇ କୌଣସି ଜାଗାରେ ଆପଣ ଫସି ମଧ୍ୟ ଯାଇପାରନ୍ତି, କାରଣ ସମୟଟା ହିଁ ସେମିତି ରହିଛି। ଅନ୍ୟାୟ ସହିବାଟା ଠିକ୍ ନୁହେଁ, ଆପଣ ସହିବେନି, କିନ୍ତୁ ତାର ରିଟର୍ଣ୍ଣରେ କିଛି ନେଗେଟିଭ୍ ଆପଣଙ୍କୁ ଆସିପାରେ, ତ ଦେଖି ଚାହିଁ ଷ୍ଟେପ୍ ନେବେ। ବାଣୀ ପ୍ରଭାବିତ ରହିବ। ବହୁତ ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ହେଇପାରନ୍ତି। ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ ବୁଝାମଣା ଠିକ୍ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ଜଗିବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଯଦି ଆସିଲା ତ ଅବହେଳା ଆଜି କରନ୍ତୁ ନାହିଁ। ବ୍ୟାଙ୍କ ବାଲାନ୍ସ କୁ ନେଇ କିଛି ଇସ୍ୟୁ ହେଇପାରେ, ବ୍ୟାଙ୍କ ଯିବାକୁ ପଡ଼ିପାରେ। କୌଣସି ଅର୍ଥ ଦେବା ଏବଂ ନେବା ଭିତରେ କିଛି ସମସ୍ୟା ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଅଗ୍ନି ପ୍ରତି ସାବଧାନ ରହିବେ। ଛୋଟ ପିଲାଙ୍କର ଦାୟିତ୍ୱ ନେବେ। ଛୋଟ ପିଲାଙ୍କୁ ଅଗ୍ନିଠାରୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କୌଣସି ବ୍ୟକ୍ତିଙ୍କୁ ଆପଣ ଡିଲ୍ କଲା ବେଳକୁ ଆଜି ଆପଣଙ୍କୁ ଟିକେ ସମସ୍ୟା ହେବ। ମାନେ ଆପଣଙ୍କର ଇଚ୍ଛା ନଥିବ, ଆଉ ଜଣଙ୍କର ଜବରଦସ୍ତି ଇଚ୍ଛା ଆପଣଙ୍କ ଉପରେ, କୌଣସି ବି କାର୍ଯ୍ୟରେ ହଉ, ଆପଣଙ୍କର ବିଜନେସରେ ହଉ, ଆପଣଙ୍କର କର୍ମକ୍ଷେତ୍ରରେ ହଉ, ଆପଣଙ୍କର ପର୍ସନାଲ ଲାଇଫରେ ହଉ, ପ୍ରଫେସନାଲ ଲାଇଫ, କିଛି ବି ମାନେ ଆପଣଙ୍କର ଇଚ୍ଛା ନଥିବ, ସେ ଜବରଦସ୍ତି ଆପଣଙ୍କଠୁ କାର୍ଯ୍ୟ ହାସଲ କରିବା, ଆପଣଙ୍କ କଥାରେ କଥା କହିବା, ଆପଣଙ୍କ ସହିତ ମିଶି କାର୍ଯ୍ୟ କରିବା, ଏଭଳି ଭାବରେ କିଛି ସିଚୁଏସନ୍ ହେବ ଯେଉଁଟାକି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ହେବ। କିନ୍ତୁ ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ମଡେଲର ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆପଣ ବହୁତ ଜଲ୍ଦି କଥାକୁ ମଜାକରେ ନିଅନ୍ତି, କିନ୍ତୁ ଆପଣ ଆଜି କିଛି କିଛି କଥାକୁ ନେଇ ସିରିୟସ୍ ମଧ୍ୟ ହେଇଯିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, କଳା କ୍ଷେତ୍ର ବହୁତ ଭଲ ରହିଛି, ଅପରଚ୍ୟୁନିଟି କିଛି ଆସିବ। ବିଜନେସ୍ ପାର୍ଟ ମଧ୍ୟ ବହୁତ ଭଲ ରହିଛି। ପରିବାର ସହିତ ବହୁତ ସମୟ କିଛି ଆଜି ଆପଣ କାଟିବେ। ଯାତ୍ରାର କିଛି ଶୁଭ ସୂଚନା ରହିଛି। ବିଜନେସ୍ ପାର୍ଟ, କ୍ୟାରିୟର ଏସବୁ ତ ବହୁତ ଭଲ ରହିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦୁଃସାହସିକ ପଦକ୍ଷେପ କିଛି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଟେନସନ୍ ଭିତରେ ରହିବେ, ଜିଦ୍ଦି ତ ବଢ଼ିବ, କିନ୍ତୁ ଲାଇଫ୍ ପାର୍ଟନରଙ୍କୁ ନେଇ ମନରେ କିଛି କଷ୍ଟ ରହିବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କଷ୍ଟ, ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ମନରେ କଷ୍ଟ ଆସିପାରୁ ବା ତାଙ୍କ ପାଇଁ କିଛି ଲସ୍ କରିବାକୁ ପଡ଼ିପାରୁ ବା ଲାଇଫ୍ ପାର୍ଟନରଙ୍କର ଭିତରେ କିଛି ପୂର୍ବରୁ ଯଦି କିଛି ସମସ୍ୟା ଥିଲା ତାହା ବେଶୀ ଆଗ୍ରାଭେଟ୍ ହୋଇପାରେ। ବିଜନେସରେ କିଛି ଲସ୍ ରହିଛି। ବିଜନେସ୍ ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। କୌଣସି ଏକ ପରିସ୍ଥିତିକୁ ଆପଣ ଯଦି ଆଜି ବହୁତ ଆଗକୁ କଥା ବଢ଼େଇବେ ତେବେ ସମସ୍ୟା। ତେଣୁ ଯେଉଁଠି ଯେତିକି କଥା ଆସିଛି ତାକୁ ସେଇ ଜାଗାରେ କ୍ଲୋଜ୍ କରିକି ଶାନ୍ତିରେ କେମିତି ରହିବେ ତା ଉପରେ ଧ୍ୟାନ ଦେବେ। କଥା ଯଦି ଆପଣ କୌଣସି ନେଗେଟିଭ୍ କଥାକୁ ବଢ଼ାଉଛନ୍ତି ସେଥିରେ ଆପଣଙ୍କୁ ଲସ୍ ହେବାକୁ ପଡ଼ିବ, ଅର୍ଥହାନି, କିଛି ଜିନିଷ ଚୋରି ହେଇପାରେ। ନିଜର ପ୍ରତ୍ୟେକଟି ଜିନିଷକୁ, ସୁନା ଗହଣାକୁ ନିଜ ଦାୟିତ୍ୱରେ ରଖିବେ। ଯଦି ଆପଣ ବ୍ୟବହାର କରିଛନ୍ତି ତ ତା ପ୍ରତି ଆପଣ ସାବଧାନ ରହିବେ। କୌଣସି ପେପରରେ ସିଗ୍ନେଚର କରିବା ପୂର୍ବରୁ ପେପରକୁ ଠିକ୍ ଭାବରେ ପଢ଼ିବେ। ସର୍ବସାଧାରଣ ଜାଗାରେ ଆପଣ ଗାଡ଼ି ଚଲାଇବା ସମୟରେ ସାବଧାନର ସହିତ ଗାଡ଼ି ଚଲାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ସମାନ ଆଜିର ଦିନ। ଅର୍ଥ ଆସିବ, ଖୁସି ଆଜି ବହୁତ କରିବେ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର ମିଳିବ, ଉପହାର ପାଇବେ, ଉପହାର ଦେବେ ମଧ୍ୟ। ଦାମ୍ପତ୍ୟ ଖୁସି ବହୁତ ଭଲ ରହିବ, ସନ୍ତାନ ସୁଖ ମିଳିବ, ଶିକ୍ଷା କ୍ଷେତ୍ର ଉନ୍ନତି, ପରିବେଶର ବହୁତ କିଛି ଶୁଭ ଖବର ଆପଣଙ୍କଠୁ ପରିବେଶରୁ ଆସିବ। ଆପଣଙ୍କର ମନର ଅନେକ ଇଚ୍ଛା ମଧ୍ୟ ପୂରଣ ହେବ। ଆନନ୍ଦ ଖୁସି ଭିତରେ ଆଜିର ଦିନ କଟିବ। ସମସ୍ତ କ୍ଷେତ୍ରରୁ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବହୁତ ବିଜି ରହିବେ ନିଜ କ୍ୟାରିୟରକୁ ନେଇ। କେମିତି ଭାବରେ କେଉଁଠି କ'ଣ ଇଣ୍ଟରଭ୍ୟୁ ରହିଛି, ପଢ଼ାପଢ଼ି କେମିତି ହେବ, କାହାକୁ କେଉଁଠି ସାକ୍ଷାତ କରିବାର ଅଛି, ପେପର ୱାର୍କଠୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆଜି ଆପଣ କରିବେ। ଯେମିତି ପ୍ରତ୍ୟେକ ଜିନିଷ ଆପଣଙ୍କ ଆୟତ୍ତ ଭିତରେ, ଆପଣଙ୍କ ନିର୍ଦ୍ଦେଶରେ ସବୁ ସେମିତି ଫିଲ୍ କରିବେ ଏବଂ କାର୍ଯ୍ୟ ଗୁଡ଼ାକ ମଧ୍ୟ ସେମିତି ହେବ। ଯେଉଁମାନେ ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ କିଛି ଭଲ ରହିଛି। ଖୁସି ତ ଆଜି ଆପଣ ବହୁତ ହେବେ। ମନ ଆଜି ଆପଣଙ୍କର ବହୁତ ଅଶାନ୍ତ ମଧ୍ୟ ରହିବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।